ଜୁହାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହେଲା ମୋ ନ୍ୟୁ ଇୟର୍ ବ୍ଲଗ୍। ଆଉ ଇତାର ଆଗରୁ ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିକି ସାରିଛେଁ, ଯେନ୍ଥିର୍ କି ଲିଙ୍କ୍ ଆପଣମାନକେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବା। କେହି ନିହା ଦେଖନ୍ ବେଲେ ଫାର୍ଷ୍ଟ ଯାଉନ୍, ସେ ଭିଡ଼ିଓକେ ଫାର୍ଷ୍ଟ ଦେଖୁନ୍। ଆଉ ଯେନ୍ତା କି ମୁଇଁ ସେ ଭିଡ଼ିଓରେ ବତେଇଥିଲି ଯେ ମୁଇଁ ନ୍ୟୁ ଇୟର୍ରେ ବୁଲବାର୍ ଲାଗି ମୋର୍ ଫ୍ୟାମିଲି ସାଙ୍ଗେ ସମ୍ବଲପୁର ଆସିଥିଲି, ଆଉ ସେ ବ୍ଲଗ୍ଟା ମୁଇଁ ଡିଅର୍ ପାର୍କରେ ହିଁ ଏଣ୍ଡ କରିଥିଲି। ଆଉ ମୁଇଁ ଇ ଭିଡ଼ିଓରେ ଡିଅର୍ ପାର୍କରୁ ହିଁ ଫିର୍ ସେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ତ ଆପଣମାନେ ଆଗକେ ଭିଡ଼ିଓକେ ଦେଖୁନ୍, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ସବୁ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ଛୁଆମାନକେ ବୁଲେଇକି ନେବା ଲାଗି ଜାଗାଟା ବହୁତ ହି ବଢ଼ିଆ ଅଛି। ଛୁଆମାନେ ବହୁତ ଏନ୍ଜୟ କରିବେ। ବହୁତ ସାରା ଏନିମଲ୍ସ, ବର୍ଡ଼ସ୍ ମାନେ ବି ଅଛନ୍ ଛୁଆମାନଙ୍କର ଦେଖବାର୍ ଲାଗି। ଆଉ ଚିଲଡ୍ରେନ୍ ପାର୍କ ବି ଅଛି, ବଟ୍ ସେଇଟା କୋଭିଡ଼ ଲାଗି ଏବେ ବନ୍ଦ କରାହେଇଥିଲା। ଆଉ ଆର୍ଟିଫିସିଆଲ ଏନ୍ତା ଝରଣା ଗୋଟେ ବି ଅଛି। ଆଉ ଛୁଆମାନେ ବହୁତ ହି ଜ୍ୟାଦା ପସନ୍ଦ କରିବେ। ଆମର ସୁକୀର୍ତ୍ତି ତ ତାକେ ବହୁତ ଭଲ ଲାଗିଲା ଜାଗାଟା। କିଛି ଦୂରକେ ଆସିଲା ପରେ ଏଇ ଜାଗା ଗୁଟେରେ ବହୁତ ଜଣ ଭିଡ଼ ହେଇଥିଲେ। ତ କାଣା ଏ କହିକି ଆମେ ପାଖକେ ଯେତେବେଲେ ଆସିଲୁ, ଇନେ ଗୋଟେ ଗଛ ଉପରେ ଦେଖୁନ୍, ଚିତାବାଘଟା, ଲିଓପାର୍ଡ ଗୋଟେ ବସିଥିଲା। ଆଉ ଏତେ କ୍ୟୁଟଲି ବସିଥିଲା, ପୁରା ଶୁଇଲା ଲେଖେ। ଫାର୍ଷ୍ଟ ଟାଇମ୍ କି କେନ୍ସି ଆନିମଲ୍କେ ଦେଖିକି ମୋତେ ଏତ୍କି କ୍ୟୁଟ୍ ଫିଲ୍ ହେଇଥିଲା। ତାରପରେ ଇନେ ଭାଲୁ ଗୋଟେ ବି ଥିଲା, ଯେ କି I think ଦୁଇ ତିନିଟା ଥିଲେ। ତ ଇମାନେ ବି ବହୁତ ସେନେ ଏନ୍ଜୟ କରୁଥିଲେ। ଗୋଟେ ଭାଲୁ ତ ଲିଟରାଲି ପୁରା ଡ୍ୟାନ୍ସ କରୁଥିଲା, ଦେଖିପାରୁଥିବେ। ଇଟା ଦେଖବାର୍ ଲାଗି ବି ବହୁତ ଜଣ ସେନେ ଭିଡ଼ ହେଇଥିଲେ। ସେ ତାର ମନେ ମନେ ସବୁ କାରନାମା ଚଲେଇଥିଲା। ଆଉ ବୁଲବାର୍ ଲାଗି ବହୁତ ହି ଜ୍ୟାଦା ଭଲ୍ ଲାଗଲା। ଇନେ ବି ବହୁତ ଭିଡ଼ ଥିଲେ, ଫିର୍ ବି ଜାଗାଟା ବୁଲବାର୍ ଲାଗି ମାଇଣ୍ଡ ଫ୍ରେଶ୍ ପୁରା ହେଇଯିବା, ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ଡିଅର୍ ପାର୍କ ତା ନାଁକେ ପୁରା ଜଷ୍ଟିଫାଏ କରିଛି। ସେନେ ବହୁତ ସାରା ଡିଅର୍ ଆମକେ ଦେଖବାର୍ ଲାଗି ମିଲଲା। ଇନେ ବୁଲି ସାରିକି ଆମେ ଏବେ ଯାଉଛୁ ରାମସାଗର ବୋଟିଂ କ୍ଲବ୍ ନେକି ବୋଟିଂ କରବାର୍ ଲାଗି। ଇକୋ ରିଟ୍ରିଟ୍ରେ ତ ଲମ୍ବା ଲାଇନ୍ ଦେଖିକି ଆମେ ସେ ପାଖକେ ବି ନି ଯାଇ, ତ ଏବେ ଯାଉଛୁ। ହୋପ୍ ଇନେ ଚାନ୍ସ ମିଳିଯାଉ। ବଟ୍ କାଣା କର୍ମା, ଇନେ ବି ସେଇ ସେମ୍ ହାଲତ। ଏତ୍କି ଭିଡ଼ ଥିଲେ ନ୍ୟୁ ଇୟର୍ ଲାଗି ଯେ ଆମକେ ପାର୍କର ଆସବାର୍ ଲାଗି, ଏଣ୍ଟ୍ରି ଲାଗି ତ ଟିକେଟ୍ ମିଲିଗଲା, ବଟ୍ ବୋଟିଂ କରବାର୍ ଲାଗି ଟିକେଟ୍ ହିଁ ନି ମିଳିଲା। ସେମାନେ କହିଲେ ଯେ ଯେନ୍ମାନେ ବସଉଛନ୍ ସେମାନକେ ରିକ୍ୱେଷ୍ଟ କରବ, ଯଦି ସେମାନେ ହଁ କହିବେ ବେଲେ ଆମେ ଟିକେଟ୍ ଦେମୁ କହିଲେ। ତ ଯାଇକି କେତେ ରିକ୍ୱେଷ୍ଟ କଲୁ, ଫିର୍ ବି ଆମକେ ଟିକେଟ୍ ମିଲଲା ହିଁ ନି। ତ କାଣା କରତୁ, ଆଉ ସେନେ ବସିକି ସନସେଟ୍ ଟିକେ ଏନ୍ଜୟ କଲୁ। ବହୁତ ସାରା ଭିଡ଼ ଭାଡ଼ ଥିଲେ, ଦେଖଲୁ, ମାହୋଲ ତ ବହୁତ ବଢ଼ିଆ ଲାଗୁଥିଲା। ବସିକି ସନସେଟ୍ ଏନ୍ଜୟ କଲୁ। ତାରପରେ ସେନେ ଛୁଆମାନଙ୍କର ଯେନ୍ ପାର୍କ ଥିଲା, ସେନେ ଟିକେ ଖେଲାଖୁଲି କରିକି ଫଟୋ ଟିକେ କ୍ଲିକ୍ କରିକିରି ପଲାଲୁ ସେନୁ। ତାରପରେ ସେନୁ ଆମେ ବାହାରିକି ଏବେ ଇଟା ଯାଉଛୁ ମାନେସର୍ ଭଗବାନଙ୍କ ଦର୍ଶନ ଲାଗି।
ସେନେ ପହଞ୍ଚିଲା ପରେ ଭଗବାନଙ୍କ ଲାଗି ଭୋଗ ନେଇକି ସବୁନ ଫାଷ୍ଟ ଗଲୁ ଭଗବାନକେ ଦର୍ଶନ କରବାର୍ ଲାଗି। ଆଉ ଆମର୍ ସୁକୀର୍ତ୍ତି, ସେ ତ ସବୁବେଲେ ପୂଜା ପାଠ କହିଲେ ଏକ୍ସପର୍ଟ, ସେ ଆଗେ ଥିସି। ତ ତାର୍ ସଙ୍ଗେ ଆମେ ଯାଇକି ପୂଜା କରିକି ଆସ୍ଲୁ। ଆଉ ପୂଜା କରିକି ସାରିଲା ପରେ ଆମେ ପଛଆଡ଼େ କଇଛ ଦେଖ୍ବା ଲାଗି ଗଲୁ। ଆଉ ରାତ ଟିକେ ସନ୍ଧ୍ୟା ହେଇଯାଇଥିଲା ନା, ସେଥିଲାଗି ତ ବେଶୀ କଇଛ ସେନେ ନି ବାହାରିଥାଇ। ବଟ୍ ଯେତେବେଲେ ଆମେ ବିସ୍କୁଟ୍ ଦୁଇ ଚାରିଟା ପକାଲୁ, ଗୋଟେ ଗୋଟେ କରିକି ବାହାରବାର୍ ଲାଗି ଆସିଲେ। ଆଉ ବହୁତ ହି ବଡ଼ ବଡ଼ କଇଛ ଥିଲେ। ଏଇ ଜାଗାଟା ବି ବହୁତ ହି ଭଲ୍ ଥିଲା। ସାୟଦ ଆଗରୁ ପହଞ୍ଚିଥିଲା ଆଉ ଟିକେ ମଜା ଆସିଥିତା, ବଟ୍ ଫିର୍ ବି ମଜା ଆସିଲା। ସନ୍ଧ୍ୟା ଟାଇମ୍ରେ ବହୁତ, ସନସେଟ୍ ଟାଇମ୍ରେ ବହୁତ ହି ଭଲ୍ ଲାଗଲା। ସେନୁ ବୁଲାବୁଲି କରି ସାରିକି ଆମେ ସେନୁ ବାହାରଲୁ। ବାହାରବାରଟା ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ଏତେ ଦିନ ସାରା ବୁଲିଛୁଁ, ବିଲକୁଲ ଖାନା ପିନା ନି ହେଇଥାଇ, ତ ବହୁତ ଜୋର ଭୋକ କରିଥିଲା। ତ ଆମେ ଏଇଟା ଗଲୁ ଖାଇବାର୍ ଲାଗି ଉପହାର ପ୍ୟାଲେସ୍କେ। ଆଉ ନ୍ୟୁ ଇୟର୍ ଲାଗି ସେନେ ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା, ମାହୋଲ ବହୁତ ବଢ଼ିଆ ଥିଲା। ତ ଆମେ ଯାଉଛୁଁ ଏବେ ଖାଇବାର୍ ଲାଗି। ଖାଇସାରିଲା ପରେ ଫିର୍ କଥା ହେମା। ସୋ ଫ୍ରେଣ୍ଡସ୍, ଆମେ ଏବେ ଏଇଟା ଖାଇସାରିକି ବାହାରଲୁ। ଆଉ ବାହାରବାରଟା ପୁରା ବହୁତ ରାତି ହେଇଯାଇଥିଲାନ। ତ ଆମକେ ଏବେ ଯିବାର ଅଛି ଘର, ଫିର୍ ସେ ଆମେ ଝାରସୁଗୁଡ଼ା ଯିମୁ। ତ ଆଜିର ଭିଡ଼ିଓଟା ଏତ୍କି ନ। ଆପଣମାନକେ ମୋ ନ୍ୟୁ ଇୟର୍ ବ୍ଲଗ୍ କେନ୍ତା ଲାଗଲା, ଆଉ ମେନଲି ମୋର୍ ଦୁଇଟା ପାର୍ଟ ଦେଖିବେ, ଆଉ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ, ତେବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ମୋର୍ ଇନଷ୍ଟା ଆଇଡି ହେଲା misspatel.kajal, ସେଥିରେ ବି ଫଲୋ କରିଦେବେ। ରହିଲି, ବାଏ ବାଏ।